ଖାଉଛନ୍ତି କ୍ଷୀରି। Hi friends, welcome to my Preeti Chulbul channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଗଣେଶ ପୂଜା ବହୁତ ଭଲ ଭାବେ ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଗଣପତି ବାପା ସମସ୍ତଙ୍କୁ ଖୁସି ଦିଅନ୍ତୁ, ସବୁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଖୁସି ଦିଅନ୍ତୁ, ଭଲ ରଖନ୍ତୁ, ଛୁଆମାନଙ୍କୁ ପାଠ ଦିଅନ୍ତୁ, ଦୁଃଖ ସୁଖରେ ସାହା ହୁଅନ୍ତୁ। ମୁଁ ତ ବାଙ୍ଗାଲୋରରେ କେମିତି ଗଣେଶ ପୂଜା ହଉଥିଲା ମୁଁ ଆପଣଙ୍କ ସହିତ ଭିଡ଼ିଓରେ ସେୟାର କରିସାରିଛି। ମୋ ଫ୍ରେଣ୍ଡସ୍ ମାନେ ଦେଖିବିଛନ୍ତି, ଯୋଉମାନେ ଦେଖିନାହାନ୍ତି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଏ ଭିଡ଼ିଓ ନୁହେଁ, ମୁଁ ଯେକୌଣସି ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସହିତ, ଟିକେ ଟାଇମ୍ ବାହାର କରିକି ମୋ ଭିଡ଼ିଓକୁ ଦେଖନ୍ତୁ। ତାପରେ ମୁଁ ଆପଣଙ୍କୁ କହିଥିଲି ନା, ତା ପରଦିନ ଆମର ଏଠି ବାଙ୍ଗାଲୋରରେ 19 ଥିଲା ଗଣେଶ ପୂଜା, 20ର ଆମର କାଲି ଭୋଜି ହେଇଥିଲା, ଯୋଉଟା କି ଗାଁରେ କୁହନ୍ତି ଭୋଜି। ଆମର ସେଇଟା କାଲି ରାତିରେ ଭୋଜି ହେଇଥିଲା। କେତେ ଲୋକ ଆସିଥିଲେ ମାନେ ପ୍ରସାଦ ପାଇବା ପାଇଁକି। ଆଉ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି, କିନ୍ତୁ ଭିଡ଼ିଓଟିକୁ ଜମା ସ୍କିପ୍ କରିବେନି। ବହୁତ ଛୋଟ ଭିଡ଼ିଓ, ସର୍ଟ ଭିଡ଼ିଓ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଗଣପତି ବାପାକୁ ଭଲ ପାଉଥିବେ ତାହେଲେ ଜୟ ଗଣପତି ବାପା କହିକି କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କର ସବୁ ମନସ୍କାମନା ଗଣପତି ବାପା ପୂରଣ କରିଦେବେ। ଆଉ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି ଜଷ୍ଟ। ଆଉ ଗୋଟେ କଥା ତ କହିଲେ ଭୁଲି ଯାଇଛି, keep smiling and let's go. କେତେ ଲୋକ ଦେଖନ୍ତୁ ପ୍ରସାଦ ପାଇବା ଲାଗି ଆସିଛନ୍ତି। କାଲି ଆମର ବାଙ୍ଗାଲୋରରେ ଗଣେଶ ପୂଜା ଗଲା, ଆଜି ହେଉଛନ୍ତି ଠାକୁରଙ୍କ ପ୍ରସାଦ ପାଇବା ଲାଗି କେତେ ଲୋକ, ଆହୁରି ବହୁତ ଲୋକ ଆସିବେ। ହଁ, ଭିଡ଼ିଓ ବନଉଛି, ପୁଣି ଦେଖିବେ ନା ମୋ ଫ୍ରେଣ୍ଡସ୍ ମାନେ। ତଳେ ଆହୁରି ବହୁତ ଲୋକ ୱେଟ୍ କରିଛନ୍ତି, ଦିଟା ଟେରେସ୍ ପୁରା ଫୁଲ ହେଇଯାଇଛନ୍ତି। କର କର ଆମା କର କର, ଅନ୍ଧାରରେ କାହା ମୁହଁ ଦେଖାଯାଉନି। ସେ ପ୍ରସାଦ ପାଉଛନ୍ତି। କାରଣ ବର୍ଷାଟା ମଝିରେ ଥିଲା, ପିଟି ଦେଇଗଲା, ବିଗାଡ଼ି ଦେଲା, ସେଇଥିଲାଗି ତରତର ହେଉଛନ୍ତି, କାରଣ ଲୋକ ବହୁତ ପ୍ରବଳରୁ ପ୍ରବଳ ମାତ୍ରାରେ।